ଦେଖିବା ତ, ଏଗୁଡ଼ା ହେଲା ଘୁଷୁରୀ ମାଂସ। ଏ କିଲୋ କେତେ ଭାଇ? 160। ଦେଖିବା ତ, ଘୁଷୁରୀ ମାଂସ କିଲୋ ହେଲା 160 ଟଙ୍କା। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ ଆମ ଅଜାଘର ଗାଁ ହାଟରେ। ତ ଦେଖିବା ତ, ଏଠି ଟୋଟାଲ ହାଣ୍ଡିଆ ସବୁ ବିକ୍ରି ହେଉଛି ଏଠି। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଏବେ ସେ ଟାଇମ୍ ହେଲାଣି ପାଖାପାଖି 4:30, ମାନେ ସନ୍ଧ୍ୟା 4:30 ହେଲାଣି ଆସିକି। ତ ଚାଲନ୍ତୁ, ଏବେ ଆମେ ଯିବା ମାମୁଙ୍କ ଘରକୁ। କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ଯିବା ମାମୁଁ ଘରକୁ। ଗାଡ଼ି ପୁରାପୁରି ରେଡ଼ି ହେଇକି ଅଛି। ଆଜ୍ଞା, ତ ରାସ୍ତା କାମ ହେଉନି ବୋଲି ଖାଲି ଧୂଳି ଉଠୁଛି, ଘର ସାରା ଧୂଳି। ତ ମୋ ସାନ ଭାଇ ମଧ୍ୟ ରେଡ଼ି ହେଇଛି। ତ ଚାଲନ୍ତୁ, ଏବେ ଆମେ ଯିବା। ସାଙ୍ଗମାନେ, ଏବେ ଆମେ ବାରିପଦାର ସବୁଠୁ ବଡ଼ ଜଙ୍ଗଲକୁ କ୍ରସ୍ କରି ଯାଉଛେ ଏବେ ମାମୁଁ ଘର ପାଖକୁ। ତ ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲେ ମାମୁଙ୍କ ଘରେ। ଆଉ ଭଦ୍ରକ ଧାମରାରୁ ଆସିଥିଲା ଚିଙ୍ଗୁଡ଼ି, ସବୁ ଚିଙ୍ଗୁଡ଼ି ନେବାକୁ ଆମେ ଆସିଥିଲେ। ଦେଖିବା ତ, ଏବେ ଆମେ ଚିଙ୍ଗୁଡ଼ି ନେବାକୁ ପଳେଇ ଆସିଲେ। ଧାମରାରୁ ଚିଙ୍ଗୁଡ଼ି ଆସିଛି, ତ ଆମେ ଚିଙ୍ଗୁଡ଼ି ନେଇକି ଘରକୁ ଯିବା, ଦେନ୍ କାଲି ଖାଇବା। ତ ଏବେ ତ ଆମେ ଚିଙ୍ଗୁଡ଼ି ନେଇଗଲେ ଆଉ ମିଠା ମଧ୍ୟ ନେଇଗଲେ। ତ ଚାଲନ୍ତୁ, ଏବେ ଆମେ ଘରକୁ ପଳେଇବା। ମାମୁଁ ଘରୁ ମାଛ ନେଇକି ଏବେ ଆମେ ପଳେଇ ଆସିଲେ ଆମ ପୋଖରୀକୁ। ତ ଦେଖିପାରୁଥିବେ, ଆମ ପୋଖରୀକୁ ଆମେ ଏଇନା ପଳେଇ ଆସିଲେ। ପୋଖରୀ ଯେଉଁ ଖୋଳା ହେଇଥିଲା କିଛି ଦିନ ଆଗରୁ, ଟିକେ ଯାହା ପାଣି ହେଇଯାଇଛି, ପାଣି ହେଇଯାଇଛି ନା। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ ଆମ ଅଜାଘର ଗାଁ ହାଟରେ। ତ ଦେଖିବା ତ, ଏଇଟା ହେଲା ମାନେ ଅଜାଘର ଗାଁ ହାଟ, ଯୋଉଠି ଆପଣମାନେ ଶାଢ଼ୀଠୁ ଡ୍ରେସ୍ ସବୁ ଏଠି ବିକ୍ରି ହେଉଛି। ଗାଁ ହାଟରେ ଆଳୁ, ପିଆଜ ସବୁ କିଛି ଏଠି ବିକ୍ରି ହେଇଯାଏ। ଏଠି ଦେଖିବା ତ, ଦୁଗୁଦା ବିକ୍ରି ହେଉଛି, ଦୁକ୍ତା। ତ ଏଠି ଦେଖିବା ଛଣାଛଣି ହେଉଛି, ପକୁଡ଼ି ଛଣା ହେଉଛି ଏଠି, ଚୁଲିରେ ପକୁଡ଼ି ଛଣା ହେଉଛି। ଏପଟେ ଚାହା ବିକ୍ରି ହେଉଛି, ଏପଟେ ହାଣ୍ଡିଆ ଏମିତି ସବୁ ବିକ୍ରି ହେଉଛି। ଟୋଟାଲ ହାଣ୍ଡିଆ ସବୁ ବିକ୍ରି ହେଉଛି ଏଠି। ହାଟରେ ଆପଣମାନେ ସବୁ କିଛି ପାଇଯିବେ, ମାଂସଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ। ତ ଏଠି ଦେଖିପାରୁଥିବେ।
ଘୁଷୁରୀ ମାଂସ।
ଘୁଷୁରୀ ମାଂସ। ଦେଖିପାରୁଥିବେ, ଏଗୁଡ଼ା ହେଲା ଘୁଷୁରୀ ମାଂସ। ଏ କିଲୋ କେତେ ଭାଇ? 160। ଦେଖିପାରୁଥିବେ, ଘୁଷୁରୀ ମାଂସ କିଲୋ ହେଲା 160 ଟଙ୍କା। ଏଠି ସବୁ ମାଛ ଫାଛ ବିକ୍ରି ହେଉଛି ଏପଟେ, ମାଛ, ଚୁନା ମାଛ ସବୁ କିଛି ଏଠି ବିକ୍ରି ହେଉଛି। ସେପଟେ ଶୁଖୁଆ ବିକ୍ରି ହେଉଛି। ଆମ୍ବ ମିଠା ନା ଖଟା?
ମିଠା କେବେ 40 କିଲୋ ଏଇନା 3 କିଲୋ ନେଲେ।
କେତେ ଲେଖା ଆମ୍ବ ଭାଇ? 40। ମିଠା ଅଛି। ତ ସାଙ୍ଗମାନେ, ଆପଣମାନେ ହାଟକୁ ଆସିବେ, ପନିପରିବାଠୁ ଆରମ୍ଭ କରି ମାଛ, ମାଂସ, ଇଭିନ୍ ଘୁଷୁରୀ ମାଂସ ପର୍ଯ୍ୟନ୍ତ ଆପଣମାନେ ଏଠି ପାଇଯିବେ। ବାଡ଼ି ଆମ୍ବ କିଣା ଘର। ତ ଦେଖିବା ତ, ଏପଟେ ହେଲା ପନିପରିବା ସବୁ ଏମିତି ବିକ୍ରି ହେଉଛି। ଏପଟେ ମଉସା ଏଠି ଶାଗ, ସଜନା ଶାଗ ଆଉ ସଜନା ଛୁଇଁ ସବୁ ବିକ୍ରି କରୁଛନ୍ତି ଏଠି। ଆଉ ପ୍ରାୟତଃ ସନ୍ଧ୍ୟାବେଳେ ବସେ ହାଟ। ଏଠି କେବେ କେବେ ବସେ?
ଶନିବାର ଆଉ ମଙ୍ଗଳବାର।
ମଙ୍ଗଳବାର, ଶନିବାର। ତ ସେପଟେ ଦେଖିବା ତ, କୁକୁଡ଼ା ହେକା କଟା ହେଉଛି। ଆହୁରି ଅଧା ଦୋକାନ ଖୋଲା ହେଇନି ଏପର୍ଯ୍ୟନ୍ତ। ତ ଶାଢ଼ୀ ଦୋକାନ, ଶାଢ଼ୀ, ଡ୍ରେସ୍ ଫ୍ରେସ୍ ସବୁ ଆପଣମାନେ ପାଇଯିବେ ହାଟରେ। ହାଟ ତ ଆମେ ବୁଲି ସାରିଦେଲେ, ତ ଚାଲନ୍ତୁ ଏବେ ଆମେ ଘରକୁ ପଳେଇବା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବାହୁଡ଼ାରେ ମାମା ଘରୁ ସବୁ କି କି ଜିନିଷ ସବୁ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା ଏବେ। ଦେଖିବା ତ, ମାମା ଏଇନା ଖୋଲିବାରେ ବ୍ୟସ୍ତ ପୁରା। ନା ମାମା, ଏ କି କି ଆଇଟମ୍ ସବୁ ଆଣିଛ? ତ ଦେଖିପାରୁଥିବେ, ରୁମାଲ ଗୋଟେ ଆସିଛି ଆଉ ସେଭିଂ ବ୍ୟାଗଟା ନା ପାର୍କ ଏଭିନ୍ୟୁର ସାବୁନଟା।
ସାବୁନ।
ଏଟା।
କ୍ରିମ୍। ଆଉ ଏଇଟା ବଢିଆ ଜିନିଷ ମାନେ ଏଇଟା ଏମିତି ଖିସ୍ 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 କରନ୍ତି, ଏମିତି କରନ୍ତିନି ନା? ଏଇଟା ବଢିଆ।
କେମିତି ବାସ୍ନା ଅଛି?
ଛୋଟିଆଟା।
ଦେଇଦେଇଛି ଖାଲି ନା।
ଦେଖିବା ତ, ଛୋଟିଆ ଗୋଟେ ବଡି ସ୍ପ୍ରେ।
ହଁ।
ବଢ଼ିଆ ବାସ୍ନା ଅଛି। ତ ଦେଖିପାରୁଥିବେ।
ତାପରେ ଏଇଟା ତାଙ୍କର ତୁମର ଭାଇ ହାତ ଧୋଇଦେବେ।
ଏଇଟା।
ରଖିଦେ ତା ଭିତରେ। ତ ଦେଖିବା ତ, ଏଇଟା ହେଲା ହ୍ୟାଣ୍ଡ ୱାଶ୍ ସେନ୍ତୁରର।
ଏଇଟା ଆଉ ଗୋଟେ ସାବୁନ।
ଏଇଟା ଗୋଟେ ସାବୁନ ଅଛି ଏଇଠି, ସେଠି ଗୋଟେ ସାବୁନ ଥିଲା।
ମୋର ସେଣ୍ଟ ଲଗେଇବ, ବାସିବ।
ଏଇଟା ରେନୁଅରର, ଏଇଟା ଗୋଟେ ବଡି ସ୍ପ୍ରେଟା।
ଏଇଟା ତୁମର ନଡ଼ିଆ ତେଲ।
ନଡ଼ିଆ ତେଲ।
ଏଇଠି ଜିନିଷ ଅଛି।
କୋଉ ପଡ଼ା ନଡ଼ିଆ ତେଲ।
ଏଇଟା ତୁମେ ଯୋଉ ଦାନ୍ତ ଘଷିଥିଲ।
କୋଲଗେଟ୍।
ଫେସ୍ ୱାଶ ଦେଇଥିଲ।
Face wash. ଏଇଟା ଗୋଟେ ଟ୍ରଚ୍ ଦେଇଛନ୍ତି, ଦେଖିପାରୁଥିବେ। ବ୍ରସ୍, ୟାର୍ଡଲି ଲଣ୍ଡନର ପାଉଡ଼ର ଗୋଟେ ଅଛି, ଲରିଅଲ ସାମ୍ପୁ।
ବର୍ଷା ହେଲେ ଛତା ହେଇଯାଉଛି। ରୁମରେ ମାରିବ।
ରୁମ୍ ସ୍ପ୍ରେ ଦେଖିବା ତ, ଏଇଟା ରୁମ୍ ସ୍ପ୍ରେ। ଏଇଟା ଗୋଟେ ଦେଖିବା ତ, ସାର୍ଟ ଆସିଛି। ତ ଏଇଟା ଦେଖିବା ତ, ଗୋଟେ ଟି ସାର୍ଟ ଅଛି ଏଇଠି। ଏଇଟା ଟି ସାର୍ଟ। ତ ଏଇଟା ଗୋଟେ ଜିନ୍ସ ଗୋଟେ ଅଣା ହେଇଛି, ଜିନ୍ସ ଗୋଟେ, ସାର୍ଟ ଗୋଟେ, ଆଉ ଗୋଟେ ଟି ସାର୍ଟ ଗୋଟେ ଅଛି ଏଇଠି। ଆଉ ଗୋଟେ ଲୁଙ୍ଗି ଗୋଟେ ଅଛି, ଲୁଙ୍ଗି ବି ଅଣା ହେଇଛି। ଟାୱେଲ ଗୋଟେ ଅଛି ଏଇଟା। ଆଉ ଏଇଟା ଗୋଟେ ଗାମୁଛା ଦେଖିପାରୁଥିବେ।
ଏଇଟା ଗାମୁଛା। ଏଇଟା
ଗଞ୍ଜି ଗୋଟେ, ଏଇଟା ଗୋଟେ ଗଞ୍ଜି, ହାଫ୍ ପ୍ୟାଣ୍ଟ ଗୋଟେ ଅଛି।
ଏଇଟା ଗୋଟେ ବେଡ଼ସିଟ୍, ଏଇଟା ଗୋଟେ ଗାମୁଛା, ଏଇଟା ଗୋଟେ ଟାୱେଲ୍। ଏତିକି ଆଇଟମ୍ ଅଛି। ଦେଖିବା, ଗୋଟେ କଂସା ଥାଳି ଆସିଛି, ବଡ଼ କିନା ଗୋଟେ କଂସା ଥାଳି ଅଛି ଏଇଠି। ଏଇଟା ଗୋଟେ ଛୋଟିଆ, ଏଇଟା ମୋର, ଏଇଟା ମାମାଲିଙ୍କର। ଏଇଟା ଗୋଟେ ତାଟିଆ, ଦୁଇଟା ତାଟିଆ ଅଛି ନା, ଦୁଇଟା ତାଟିଆ, ତାଙ୍କର ଗୋଟେ, ମୋର ଗୋଟେ। ଏଇଟାରେ ଆମେ ପଖାଳ ଖାଇବା। କଂସାର ଗୋଟେ ଛୋଟିଆ ଥାଳିଟା, ଏଇଟାରେ ପଖାଳ ଖିଆ ହେବ, ଏଟାରେ ପାଣି ପିଇବା। ଏଇଟାରେ କି କରିବ? ଏଇଟା ତପସ୍ୟା କରତେ ଯା।